ଶ୍ରୀମନ୍ଦିର ରତ୍ନଭଣ୍ଡାର ଖାଲି କରାଯିବା ପରେ ଆଜି ଆରମ୍ଭ ହୋଇଛି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ଏଥିପାଇଁ ଭଣ୍ଡାର ଭିତରକୁ ଯାଇଛି ବୈଷୟିକ ଟିମ୍। ରତ୍ନଭଣ୍ଡାର ଭିତରେ ଗୁପ୍ତ ରତ୍ନଭଣ୍ଡାର ଓ ସୁଡ଼ଙ୍ଗ ଅଛି କି ନାହିଁ ତାହା ଖୋଜିବେ ବିଶେଷଜ୍ଞ ଟିମ୍। ରତ୍ନଭଣ୍ଡାରରେ ଆଉ କିଛି ରହିଛି କି ନାହିଁ ତାହାର ତଦାରଖ କରିବେ ଏହି ଟିମ୍। ଏଏସ୍ଆଇ ଏଡିଜି ଜାନଭିନ୍ ଶର୍ମାଙ୍କ ନେତୃତ୍ୱରେ ଏହାର ତଦାରଖ କରାଯାଇଛି। ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ମୁଖ୍ୟ ପ୍ରଶାସକ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି, ବିଶେଷଜ୍ଞ ଦ୍ୱାରା ଯାଞ୍ଚ କରାଯାଉଛି। ବିଶେଷଜ୍ଞ ଟିମ୍ ଯେଉଁ ରହିଛନ୍ତି ତାଙ୍କ ଦ୍ୱାରା ଇଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। କିଛି ଅଛି କି ନାହିଁ ଦେଖାଯିବ। ଗୁପ୍ତ ରତ୍ନଭଣ୍ଡାର ସୁଡ଼ଙ୍ଗ ଅଛି କି ନାହିଁ ଯାଞ୍ଚ କରିବ ଏହି ଟିମ୍। ସମସ୍ତଙ୍କର ନଜର ରହିଛି ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିନ ଉପରେ, କାରଣ ଗୁପ୍ତ ରତ୍ନଭଣ୍ଡାର ରହସ୍ୟ ଆଜି ଫିଟିବାକୁ ଯାଉଛି। ସେଥିପାଇଁ ରାଜ୍ୟବାସୀଙ୍କର ଆଜି ନଜର ବି ରହିଛି। ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ବୈଷୟିକ ଟିମ୍, ଆଉ ଆଜି ଏହାର ଖୁଲାସା ହେବ, ଏହି ରହସ୍ୟ ଉପରୁ ପରଦା ମଧ୍ୟ ହଟିବ। ଗୁପ୍ତ ରତ୍ନଭଣ୍ଡାର ଅଛି କି ନାହିଁ ତାହାର ମଧ୍ୟ ଆଜି ଉନ୍ମୋଚନ ହେବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖାଲି କରାଯିବା ପରେ ଆଜି ଆରମ୍ଭ ହୋଇଯାଇଛି ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା। ଆଉ ଏଥିପାଇଁ ଭଣ୍ଡାର ଭିତରକୁ ଯାଇଛି ବୈଷୟିକ ଟିମ୍। ରତ୍ନଭଣ୍ଡାର ଭିତରେ ଗୁପ୍ତ ରତ୍ନଭଣ୍ଡାର ଓ ସୁଡ଼ଙ୍ଗ ଅଛି କି ନାହିଁ ତାହା ଖୋଜିବେ ବିଶେଷଜ୍ଞ ଟିମ୍। ରତ୍ନଭଣ୍ଡାରରେ ଆଉ କିଛି ରହିଛି କି ନାହିଁ ତାହାର ତଦାରଖ ମଧ୍ୟ କରିବେ ଏହି ଟିମ୍। ଏଏସ୍ଆଇ ଏଡିଜି ଜାନଭିନ୍ ଶର୍ମାଙ୍କ ନେତୃତ୍ୱରେ ଏହାର ତଦାରଖ ମଧ୍ୟ କରାଯାଉଛି। ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ମୁଖ୍ୟ ପ୍ରଶାସକଙ୍କ କଥା କୁହନ୍ତୁ, ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ କହିଛନ୍ତି, ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯାଉଛି, କିଛି ଅଛି କି ନାହିଁ ତାହା ମଧ୍ୟ ଦେଖାଯିବ। ଗୁପ୍ତ ରତ୍ନଭଣ୍ଡାର ସୁଡ଼ଙ୍ଗ ଅଛି କି ନାହିଁ ଯାଞ୍ଚ କରିବ ଏହି ଟିମ୍। କିଛି ସମୟ ପୂର୍ବରୁ ବିଷୟ ବୈଷୟିକ ଟିମ୍ ମଧ୍ୟ ପ୍ରବେଶ କରିଛି ଶ୍ରୀମନ୍ଦିର ଭିତରକୁ ଏବଂ ଏହା ପରେ ଜଣାପଡ଼ିବ, ଯେତେବେଳେ ବୈଷୟିକ ଟିମ୍ ତଦାରଖ କରି ଫେରିବ ସେତେବେଳେ ହିଁ ସ୍ପଷ୍ଟତା ଆସିବ ଗୁପ୍ତ ରତ୍ନଭଣ୍ଡାର ରହସ୍ୟ କଣ।
ସଂସ୍କୃତି ବିନା ତ ଆମର ଗତି ନାହିଁ। ତେଣୁ ସଂସ୍କୃତି, ପରମ୍ପରା, ନୀତି, ଦର୍ଶନ ସବୁ ଦିଗକୁ ନଜରରେ ରଖିକିରି ଆମେ ଏଇ ଯୋଉ ପ୍ରାଥମିକ ଅନୁସନ୍ଧାନ କାର୍ଯ୍ୟରେ ଆଗଉଛୁ।
ଏବଂ ବଡ଼ କଥା ହଉଛି ସାର୍, ଯୋଉ ଭିଡିଓ ଏବଂ ଚିତ୍ର ତାହା କେମିତି ବାହାରକୁ ଆସିବ ନାହିଁ, ତାପରେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୁରୁତ୍ୱ ଦେଇଥିଲେ।
ନାଇଁ, ନିଶ୍ଚିତ ଭାବରେ ଆମେ ତ ପ୍ରଥମରୁ ଆରମ୍ଭ କରିଛୁ ସେଇ ଉଦ୍ୟମ। ଆମର ସମସ୍ତ ଜିନିଷ ଭିଡିଓଗ୍ରାଫି କରାହଉଛି ଏବଂ ଭିଡିଓଗ୍ରାଫିଟା ଅଫିସ ପର୍ପସରେ ରହିବ, ସରକାରୀ ଲେବୁଲରେ ଆଭେଲେବୁଲ ହବ।
ଯାହା ଯେମିତି ସୋସିଆଲ ମିଡିଆରେ ଭାଇରାଲ ହବ ନାହିଁ।
ନା, ପ୍ରଶ୍ନ ଉଠୁନାହିଁ। କେହି ମୋବାଇଲ ଯାଉନାହାନ୍ତି, ସେଠି ଅନ୍ୟ କ୍ୟାମେରା ମଧ୍ୟ ଯାଉନାହିଁ।
ସାର୍, ସର୍ଭେ ରିପୋର୍ଟଟା ସାର୍ବଜନୀନ କରାଯିବ କି ସାର୍? ଆଜିର ସର୍ଭେ ରିପୋର୍ଟଟା ସାର୍ବଜନୀନ କରାଯିବ କି ସାର୍?
ତେଣୁ ଏଥିରେ ପ୍ରଶ୍ନ ଉଠୁନାହିଁ।
ସର୍ଭେ ସାର୍ବଜନୀନ କରାଯିବ କି ସାର୍?
ସର୍ଭେ ରିପୋର୍ଟ ସାର୍ ସାର୍ବଜନୀନ କରାଯିବ?
ସର୍ଭେ ରିପୋର୍ଟ ଶୁଣନ୍ତୁ, ସର୍ଭେ ରିପୋର୍ଟଟା ନିଶ୍ଚିତ ଭାବରେ ରିପୋର୍ଟ ତିଆରି ହେଲେ ସରକାରଙ୍କୁ ଦିଆଯିବ। ସରକାର ଯଦି ସାର୍ବଜନୀନ କରିବେ ତାଙ୍କ ନିଷ୍ପତ୍ତି ସେଟା। ଆମେ ତ ସ୍ପେଶାଲ କମିଟି ସବୁ
ବିଶେଷ କରି ଜିପିଆରଏସ୍ ଏବଂ ଲେଜର ସ୍କାନିଂ ବହୁତ ଡିଫରେଣ୍ଟ ରହୁଛି ଏବଂ ଆଜି କଣ କରାଯିବ?
କଣ ରହିବ?
ଆଜି ଯାଉଛୁ ତ ସମସ୍ତେ, ସେମାନେ ତାଙ୍କର କିଛି ମେସିନ୍ସ ମଧ୍ୟ ଆଣିଛନ୍ତି। ତେଣୁ ଦେଖିବା, ଆମେ ଆସିଲେ ଆପଣଙ୍କୁ କହିବୁ କଣ।
ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା ଜଷ୍ଟିସ ବିଶ୍ୱନାଥ ରଥଙ୍କର। ଯେତେବେଳେ ସମସ୍ତେ ନଜର ରଖିଛନ୍ତି ଏହି ଖବର ଉପରେ, ଆଜି କଣ ବର୍ତ୍ତମାନ ତଥ୍ୟ ଆସୁଛି ସାମ୍ନାକୁ, ରାଜ୍ୟବାସୀ ସମସ୍ତେ ଆଜି ଚାହିଁ ରହିଛନ୍ତି। ଯେତେବେଳେ ଯାଞ୍ଚ ପାଇଁ ଏବେ ଟିମ୍ ପହଞ୍ଚି ସାରିଛି, ଆଉ ଏହାର ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଆପଣଙ୍କୁ କହି ରଖୁଛୁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହୁଛି ଏବଂ ସେହି ଅନୁସାରେ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁଙ୍କର ବୈଷୟିକ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସୁଧପୁତ ଭାବେ ପାଠପଢା ଏବଂ ପାଠ ମଠା କଥା କୁହନ୍ତୁ, ଧୋତି ପିନ୍ଧି ଭିତରେ ପ୍ରବେଶ ମଧ୍ୟ କରିଛନ୍ତି। ରତ୍ନଭଣ୍ଡାର ଭିତରକୁ ଯେତେବେଳେ ପ୍ରବେଶ କରିସାରିଛନ୍ତି ବୈଷୟିକ ଟିମ୍, କିନ୍ତୁ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବା ପରେ କଣ କଣ ଯାଞ୍ଚ କରିବେ, କୋଉ କୋଉ ଉପରେ ବେଶୀ ଗୁରୁତ୍ୱ ଦେବେ, ସେ ନେଇ କଣ କହୁଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ, ଆସନ୍ତୁ ଶୁଣିବା।
ଆମେ ଫୋର୍ଥ ଷ୍ଟେଜକୁ ଯାଉଛୁ। ଆମେ ଯାହା ଗତ ତାରିଖରେ କହିଥିଲୁ ଯେ ନେକ୍ସଟ କାମ କମ୍ପିଟେଣ୍ଟ ଅଥରିଟି ଆସିବେ, କମ୍ପିଟେଣ୍ଟ ଅର୍ଗାନାଇଜେସନ ଆସିବ, ସେ ଆମ ସୁଡ଼ଙ୍ଗ ଅଛି କିମ୍ବା ଆଉ କିଛି ରତ୍ନଭଣ୍ଡାର ରହିଛି କି ନାହିଁ ଏ ବିଷୟରେ ଆମର ଅନୁଧ୍ୟାନ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ତଦନୁଯାୟୀ ଆମର ନ୍ୟାସନାଲ ଜିଓଲୋଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ଆମେ ମନ୍ଦିର କର୍ତ୍ତୃପକ୍ଷ ଏବଂ ସରକାର ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି, ସେମାନେ କାମ କରିବେ, ଏଏସ୍ଆଇର ତତ୍ତ୍ୱାବଧାନରେ ହେବ। ତେଣୁ ଆଜି ସିଏସ୍ଆଇଆର୍ର ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଅଧିକାରୀମାନେ ଆସିଛନ୍ତି, ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଆସିଛନ୍ତି। କିନ୍ତୁ ପ୍ରାଥମିକ ସ୍ତରର ଅନୁସନ୍ଧାନ ଆଜି ହେବ, କାହିଁକିନା ଆମେ ତା ଭିତରେ ଆମେ ସିନା ଯାଇଥିଲୁ, କିନ୍ତୁ ଏଏସ୍ଆଇ କିମ୍ବା ଏଇ ଯେଉଁ ସିଏସ୍ଆଇର ସଂସ୍ଥାର ଅଧିକାରୀମାନେ ସେମାନେ ତ ତା ଭିତରକୁ ଯାଇନାହାନ୍ତି। ତେଣୁ ତା ଭିତରେ କ'ଣ ଆବଶ୍ୟକତା ଅଛି ସେମାନେ ଜାଣନ୍ତିନି। ତେଣୁ ଆଶା କରୁଛୁ ଆଜି ସେ ଅଫିସରମାନେ ସବୁ ଯିବେ, ତାଙ୍କର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ସବୁ ଆସିଛନ୍ତି। ଆମେ ଆଜି ଯାଇକରି ପ୍ରାଥମିକ ଅନୁସନ୍ଧାନ ସେମାନେ କରିବେ ଯେ ତାଙ୍କର କ'ଣ ମେସିନାରୀ, ଟୁଲ୍ସ କିମ୍ବା ମ୍ୟାନ୍ ପାୱାର କ'ଣ ଲାଗିବ, ଇଏ ନେଇକରି ଆଜି ନିଷ୍ପତ୍ତି ହେବ। ଲେଜର ହେବାର ମଧ୍ୟ ସମ୍ଭାବନା ରହିଛି।
ଆଲୋଚନା କରିବା କଣ ବର୍ତ୍ତମାନର ଅପଡେଟ୍ ରହିଛି। ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏବେ ବୈଷୟିକ ଟିମ୍ ପ୍ରବେଶ କରିସାରିଛି। କେତେ ସମୟ ହେଲାଣି ଯାଞ୍ଚ ଚାଲିଛି ଏବଂ କିଛି କ୍ଲାରିଟି ଆସିଲାଣି କି? ଗୁପ୍ତ ରତ୍ନଭଣ୍ଡାର ବାବଦରେ କୌଣସି ସୂଚନା ଆସିଲାଣି କି?
ଦେଖନ୍ତୁ, ଗୋଟେ ବଡ ଖବର ହଉଛି, ସମୟ ଠିକ 1ଟା ସମୟରେ ବାହାର ରତ୍ନ ଭଣ୍ଡାର ଭିତରେ ପ୍ରବେଶ କଲେ ଯୋଉ 26 ଜଣିଆ ଯୋଉ ଟିମ୍, ଏବଂ ସେ ଟିମ୍ରେ ରହିଛନ୍ତି ଆଡିସନାଲ ଡିଜି କନଜରଭେସନ, ଏବଂ ସେ ଟିମ୍ରେ ରହିଛନ୍ତି ରିଜନାଲ ଡାଇରେକ୍ଟର ଏଏସ୍ଆଇ, ଏବଂ ସେ ଟିମ୍ରେ ରହିଛନ୍ତି ଏନଜିଆରଆଇ ର ଚିଫ ସାଇଣ୍ଟିଷ୍ଟ ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଏବଂ ସେଥିରେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏ.କେ. ବାସା ରହିଛନ୍ତି। ବିଶେଷ କରି ଷ୍ଟ୍ରକ୍ଚରାଲ ପାର୍ଟ ଉପରେ ଗୁରୁତ୍ୱ ଦିଆଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବାହାର ରତ୍ନଭଣ୍ଡାରକୁ। ଯେଉଁ ବାହାର ରତ୍ନଭଣ୍ଡାରର ତିନୋଟି ଚାବି ରହିଥାଏ, ଗୋଟେ ଚାବି ଗଜପତି ମହାରାଜଙ୍କ ନିକଟରେ, ଗଜପତି ମହାରାଜଙ୍କ ପ୍ରତିନିଧି ଆସିଛନ୍ତି। ଗୋଟେ ଚାବି ଭଣ୍ଡାର ମେକାପଙ୍କ ନିକଟରେ, ଯୋଉ ଭଣ୍ଡାର ମେକାପ ଯୋଉ ସ୍ୱତନ୍ତ୍ର ତଦାରଖ କମିଟି ରହିଛି ତାର ଜଣେ ସଦସ୍ୟ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ଏବଂ ଆଉ ଗୋଟେ ଚାବି ଶ୍ରୀମନ୍ଦିର ପ୍ରଶାସନ ନିକଟରେ। ତିନୋଟି ଚାବିରେ ପ୍ରଥମେ ଦୁଆର ଖୋଲାଗଲା, ବାହାର ରତ୍ନଭଣ୍ଡାରର ବାହାର କବାଟ ଖୋଲାଗଲା ଏବଂ ବାହାର କବାଟ ଖୋଲାଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କାରଣ ସେତେବେଳେ ଭଣ୍ଡାର ମେକାପ କହିଥିଲେ ଯେ ବାହାର ରତ୍ନଭଣ୍ଡାରରେ ମଧ୍ୟ ପାଣି ଝାଳଉଛି, ମାନେ ୟା ଅର୍ଥ କେଉଁଠି ନା କେଉଁଠି ବର୍ଷା ହେଲେ କାନ୍ଥରେ ପାଣି ଝାଳଉଛି, ଏଭଳି ଯେତେବେଳେ କହିଥିଲେ ଭଣ୍ଡାର ମେକାପ। ତେଣୁ ଇଏ ହଉଛି ତାର ଦୃଶ୍ୟ, କିଭଳି ଭାବେ ଯୋଉ ଶ୍ରୀମନ୍ଦିରର ଗୁମୁଟକୁ ପୁରାପୁରି ବନ୍ଦ କରିଦିଆଯାଇଛି ଏବଂ ଗୁମୁଟକୁ କେହି ଆଉ ପ୍ରବେଶ କରୁନାହାନ୍ତି। ବାହାର ରତ୍ନଭଣ୍ଡାରରେ ପଶି ସାରିଲେଣି, ମାନେ ପୁରା ଟିମ୍ ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଭିତର ରତ୍ନଭଣ୍ଡାରର ଦୁଇଟି ଚାବି ଯୋଉଠିକି ଟ୍ରେଜେରୀ ରହିଛି, ସେ ମଧ୍ୟ ଖୋଲିବ।
ଦେଖନ୍ତୁ, ସମ୍ପୂର୍ଣ୍ଣ ସମସ୍ତ ଦାବି ପ୍ରଶାସନ ପାଖରେ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ତ୍ତମାନ ସ୍ଥଗିତ ଅଛି। ଯେତେବେଳେ ଯାକେ ରତ୍ନଭଣ୍ଡାର କାର୍ଯ୍ୟ ଶେଷ ନ ହେଇଛି, ସେତେବେଳେ ଚାବି ସୁରକ୍ଷିତ ଭାବରେ ଅଛି। ଚାବି ଆଣି ଏମାନେ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ରାଜ୍ୟ ସରକାର ଯାହା କୁହନ୍ତି ତାହା କରନ୍ତି। ଯେମିତି ଆଜ୍ଞା ଆପଣ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ଯାହା ଯାହା କହିଥିଲେ ତାହା କାର୍ଯ୍ୟ ନିର୍ବାହ କରାଯାଉଛି। ରତ୍ନଭଣ୍ଡାର ଆଜି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ସ୍କାନିଂ କରାଯିବ, ଲେଜର ସ୍କାନିଂ ଯାହାକୁ କୁହାଯାଏ, ତାକୁ ପାଇଁ ବୈଜ୍ଞାନିକ
ଷ୍ଟ୍ରକ୍ଚରାଲ ସିଭିଲ ଇଞ୍ଜିନିୟର ଆସିଛନ୍ତି, ସେ ଷ୍ଟ୍ରକ୍ଚରାଲ ପାର୍ଟକୁ ଦେଖିବେ ଯେ ଷ୍ଟ୍ରକ୍ଚର କିଛି ଖରାପ ହେଇଛି କି ରତ୍ନଭଣ୍ଡାରର, ଏବଂ ଏନଜିଆରଆଇ ର ଚିଫ ସାଇଣ୍ଟିଷ୍ଟ ଆସିଛନ୍ତି, ସେ ମାଟି ତଳେ କଣ ରହିଛି କି ତାକୁ ଯାଞ୍ଚ କରିବେ, ଏବଂ ଯୋଉ କାନ୍ଥର ଲେଜର ସ୍କାନିଂ ଯୋଉଭଳି ଭାବେ କରାଯାଇଥିଲା ବାହାର ରତ୍ନଭଣ୍ଡାରର ବାହାର ପଟ, ତାକୁ ମଧ୍ୟ ଲେଜର ସ୍କାନିଂ କରାଯିବ। କୋଉ କୋଉ ପାର୍ଟ ଉପରେ ଆଜି 3 ଦିନିଆ, ଯେହେତୁ ଆଇନ ମନ୍ତ୍ରୀ କହିଥିଲେ 3 ଦିନ ତଦନ୍ତ ହବ।
ଦେଖନ୍ତୁ, ତିନିଟା ପାର୍ଟ ଯେତେବେଳେ ଆପଣ କହିଲେ, ତିନି ପ୍ରକାର ବିଭାଗର ଲୋକ ଅଫିସର ମାନେ ଆସିଛନ୍ତି। ନିଶ୍ଚିତ ଭାବରେ ବିଭାଗ ଅଲଗା ଅଛି, ଯନ୍ତ୍ରପାତି ଅଲଗା ଅଛି, ପାଠ ମଧ୍ୟ ଅଲଗା କହୁଛି। ସେଥିପାଇଁ ସମସ୍ତେ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଉପସ୍ଥିତ ଅଛନ୍ତି। ଏ ସମସ୍ତ ଉପସ୍ଥିତ ଥିବା ସମୟରେ ରାଜ୍ୟ ସରକାର ନିର୍ଦ୍ଦେଶରେ ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏଇଟା ଚତୁର୍ଥ ପାର୍ଟ ରତ୍ନଭଣ୍ଡାର ପାଇଁ। ପ୍ରଥମେ ଖୋଲିଥିଲା, ଦ୍ୱିତୀୟରେ ଟ୍ରାନ୍ସଫର କରାଯାଇଥିଲା, ତୃତୀୟରେ ଆଉଟ୍ ସ୍କାନିଂ କରାଯାଇଥିଲା, ଆଜି ଇନର ସ୍କାନିଂ କରାଯିବ, ଯୋଉଟାକି ମହାପ୍ରଭୁଙ୍କର।
ଆପଣ କହିବା କଥା ଜୁଲାଇ 14 ତାରିଖ ସନ୍ଧ୍ୟା ଦର୍ଶନ ଦିନ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରକୁ ବାହାରକୁ ଅଣାଯାଇଥିଲା ଏବଂ ଜୁଲାଇ 18 ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାରକୁ ଖଟସେଜ ଘରକୁ ନିଆଯାଇଥିଲା ଏବଂ ନୀଳାଦ୍ରି ବିହାର ମ୍ୟୁଜିୟମକୁ ମଧ୍ୟ ସିନ୍ଧୁକ ଗୁଡ଼ିକ ନିଆଯାଇଥିଲା। ଆଜି ଚତୁର୍ଥ ଏସ୍ଓପି। ଚତୁର୍ଥ ଏସ୍ଓପି କେତେ ଗୁରୁତ୍ୱ ବହନ କରେ? କାରଣ ଚତୁର୍ଥ ଏସ୍ଓପି ଉପରେ ପୁରା ଯାଞ୍ଚ ରହିଲା, ଯାଞ୍ଚ ପରେ ରିପୋର୍ଟ, ରିପୋର୍ଟ ପରେ ମରାମତି, ଅବିଳମ୍ବେ ମରାମତି।
ଦେଖନ୍ତୁ, ମରାମତିର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଚାଲିଛି, ସ୍କାନିଂ କରାଯାଉଛି, ଯୋଉ ଆମର ଲେଜର ସ୍କାନିଂ ହବ, ଲେଜର ସ୍କାନିଂ ଜଣାପଡ଼ିବ ଯେ ଶ୍ରୀମନ୍ଦିରର ଫାଟ କେତେ ଅଛି, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ, ରତ୍ନଭଣ୍ଡାରର ସୁରକ୍ଷିତ କେତେ ଅଛି। ଏହା ହେଲା ଚତୁର୍ଥ ପର୍ଯ୍ୟାୟ କାମ। ଏ ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟ ପାଇଁ ତିନୋଟି ବିଭାଗର ଟିମ୍ର ଅଫିସରମାନେ ଯାଇଛନ୍ତି, ମେସିନ୍ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛି ଏହା ଦେଖିବା ପାଇଁ ଯେ ପ୍ରକୃତ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ। ଏହା
ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖିପାରୁଥିବେ ସେ କବାଟ ବନ୍ଦ ରହିଛି, ଯୋଉ ଗୁମୁଟ ରହିଛି ଭିତର ଗୁମୁଟ, ସେ କବାଟକୁ ପୁରା ବନ୍ଦ କରିଦିଆଯାଇଛି। କୌଣସି ଭକ୍ତ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି। କିନ୍ତୁ ଯୋଉ 22 ପାହାଚ ହୋଇ ଆନନ୍ଦ ବଜାର ଯୋଉ ରାସ୍ତା ରହିଛି, ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ, ଯାହାକି ସେ ଏସଓପିରେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା।
ମଧୁସୂଦନ, ଆଜି ଏହା ଆକଳନ କରାଯାଉଛି କି ଗୁପ୍ତ ସୁଡ଼ଙ୍ଗ ଚର୍ଚ୍ଚା ଉପରୁ ପରଦା ହଟିପାରେ। ମଧୁସୂଦନ, ଏହା ଆଉ କିଛି ସମୟ ପରେ ଜଣାପଡ଼ିବ, ଏ ସ୍ପଷ୍ଟତା ମଧ୍ୟ ଆସିବ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି, ସମସ୍ତଙ୍କର ଏ ଖବର ଉପରେ ମଧ୍ୟ ନଜର ରହିଛି। ଆମେ ମଧ୍ୟ ଦର୍ଶକଙ୍କୁ ପରବର୍ତ୍ତୀ ସମୟରେ ଅପଡେଟ୍ ଦେବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ।